ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଅନ୍ୟତମ ବଜାର ଦରଗା ବଜାର। ମହାବୀର ଦୁର୍ଗା ପୂଜା କମିଟି ଚାଲିଛି ଯେଉଁ ଆସନ୍ତା କାଳୀ ପୂଜା ଲାଗି ପ୍ରସ୍ତୁତି ପର୍ବ, ଏହି ପରିପ୍ରେକ୍ଷୀରେ କିଛି ମତାମତ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସଂଗ୍ରହ କରିବା ମତାମତ ବଡବଡୁଆ ହୋ ଆସନ୍ତା କାଳୀପୂଜା କିଭଳି ପ୍ରସ୍ତୁତ କରି ଚାଲିଛନ୍ତି ଏହି ଦରଘା ବଜାର ପୂଜା କମିଟିର କର୍ମକର୍ତ୍ତା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ କ୍ଷମା ଦୁର୍ଗା ଶିବେ ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି ମୁଖ୍ୟ ଉପଦେଷ୍ଟା ମହାବୀର ପୂଜା କମିଟି।
ଆସନ୍ତା କାଳୀପୂଜା, ମାଙ୍କର ଆବାହନ, ବଡବଡୁଆ ହୋ ଡାକ, କ'ଣ କହିବେ? ଆପଣଙ୍କର ବଜାର କମିଟି ତରଫରୁ ଚାଲିଛି ପ୍ରାକ୍ ପ୍ରସ୍ତୁତି, କ'ଣ କହିବେ?
ଦେଖନ୍ତୁ, 2 ବର୍ଷ କରୋନା ପାଇଁ ଯେଉଁ ବ୍ରେକ୍ଟା ଥିଲା, ବର୍ତ୍ତମାନ ଏ ବର୍ଷ ତ ଆପଣ ଦଶହରାରୁ ବି ଜାଣିଥିବେ ଯେଉଁ ଉତ୍ସାହରେ ମାନେ ଅଛନ୍ତି। ବର୍ତ୍ତମାନ ଆମର କାଳୀପୂଜାର ଶେଷ ଯେଉଁ ରଙ୍ଗ କାର୍ଯ୍ୟ ଶେଷ ମାନେ ସମାପ୍ତ ହେଲେ ଗହଣା ପିନ୍ଧିବେ ଆଉ ମା ଏଥର ଆମର ଚାନ୍ଦି ମେଢ଼ରେ ମାନେ ବଜାର ପରିକ୍ରମା କରିବେ ଏବଂ ଆମ ପ୍ରସ୍ତୁତି ଆମର ଜୋରଦାର ଅଛି। ପୁରା ବାଜାର ଲାଇଟ୍ ରୋଶନୀରେ ମା ଚାନ୍ଦି ମେଢ଼ ସାଙ୍ଗରେ ଆମର ପ୍ରସେସନ୍ ଯାତ୍ରା ବି ମଧ୍ୟ ଶୋଭାଯାତ୍ରା ବି ମଧ୍ୟ ଅନୁଷ୍ଠିତ ହେବ।
ମାଙ୍କର ଆବାହନ ଲାଗି ପ୍ରସ୍ତୁତି ଜୋରଦାର।
ହଁ, ନିଶ୍ଚୟ, କାରଣ ଖାଲି ଗୋଟେ ଦିନ ରହିଲା, ସବୁ କାର୍ଯ୍ୟ ପ୍ରସ୍ତୁତ ଶେଷ କଲେ ଆମେ ସୋମବାର ଦିନ ପୂଜା ହିଁ ହେବ।
ମାଙ୍କ ଆହ୍ୱାନରେ ଆପଣ ତ ମାଙ୍କ ତ ବିଦାୟ ନିଶ୍ଚିତ କରିବେ, ପହଡ଼ ମାଗୁଣି କରିବେ। ଏ ତ ବିପଦ ମାଡ଼ି ଆସୁଛି ସାରା ବିଶ୍ୱକୁ।
ଦେଖନ୍ତୁ, ଆମର ସେଇଟା ତ ଦେଖନ୍ତୁ, 2 ବର୍ଷ ତ ସେଥିପାଇଁ କହିଲି ପାଣ୍ଡାମିକ୍ ପାଇଁ ଭକ୍ତ ବି ଅସୁବିଧା ଥିଲେ, ଆମର ବି ମଧ୍ୟ ଅସୁବିଧା ଥିଲା। ପର୍ଦ୍ଦା ଭିତରେ ପୂଜା ହେଇଛି, ସବୁକିଛି ଆମେ ଦେଖିଲୁ ଲାଷ୍ଟ 2 ବର୍ଷ। କିନ୍ତୁ ଏ ବର୍ଷ ମାଆଙ୍କ କୃପାରୁ ଯାଉ ଦୁର୍ଗା ପୂଜା ବହୁତ ଭଲରେ ଗଲା, ଗଣେଶ ପୂଜା ବି ମଧ୍ୟ ଗଲା ଏବଂ କାଳୀ ପୂଜା, ତାପରେ କାର୍ତ୍ତିକେଶ୍ୱର, ଏଇ ସବୁ ପୂଜା ତ ଏଥର ମାନେ ଯେଉଁ ଲାଷ୍ଟ 2 ବର୍ଷଠୁ ଏ ବର୍ଷ ତ ବହୁତ ମାନେ ହସ ଉଲ୍ଲାସରେ ହେଇଛି। ଆଗକୁ ମଧ୍ୟ ହେବ। ମା କୃପା କଲେଣି, କରୋନା ବି ଧୀରେ ଧୀରେ ଗଲାଣି। ଆମେ ଚେଷ୍ଟା କରୁଛୁ ମାନେ ପୁରା ବିଶ୍ୱରେ ଏ କରୋନା ସମାପ୍ତ ହେଉ ଏବଂ ସମସ୍ତ ଦେଶବାସୀ ଏବଂ ପୁରା ବିଶ୍ୱବାସୀ ଖୁସିରେ ରହୁ।
ଆପଣଙ୍କର ଏଇ ଯେଉଁ ଦୃଢ଼ ଆତ୍ମବିଶ୍ୱାସ ମାଙ୍କ ଉପରେ, ମାଙ୍କର ଶକ୍ତି ଉପରେ, ମାଙ୍କ ଦୟା ଉପରେ, ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆଶା କରୁଛି, ଆମେ ମଧ୍ୟ ମାଙ୍କ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଯେଉଁ ପରିକଳ୍ପନା ରହିଛି, ଶାନ୍ତି ଶୃଙ୍ଖଳା ସହ ସୁନ୍ଦର ଭାବରେ ମାଙ୍କୁ ବିଦାୟ ଦେବେ, ମାଙ୍କର ଆବାହନ କରିବେ, ସେଥିପାଇଁ ମଧ୍ୟ ଆମେ ମାଙ୍କ ଗୁହାରି କରୁଛୁ ଯେମିତି ଆପଣଙ୍କର ଏହି ପରିକଳ୍ପନା ସଫଳ ହେବ।
ଧନ୍ୟବାଦ।